ଧରା ପଡ଼ିଗଲା ଓଡ଼ିଆ ଅସ୍ମିତା ପ୍ରେମ। ଓଡ଼ିଆ ସିନେମାକୁ ଛାଡ଼ି ବଲିଉଡ ପ୍ରେମରେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ସୂଚନା ଦେଇ ହଟହଟା ହେଲେ ମୋହନ। ମୁଖିଆଙ୍କ ତୁଷ୍ଟୀକରଣ ପଡ଼ିବ ମହଙ୍ଗା, ଲୋକେ ଦେଲେ ଚେତାବନୀ। ଗେରୁଆ ସରକାରଙ୍କ ବଲିଉଡ ପ୍ରେମ। ଓଡ଼ିଆ ଅସ୍ମିତା ଭୁଲି ବଲିଉଡ ପ୍ରେମରେ ବାଇ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକଥା ଆମେ କହୁନୁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ଷ୍ଟାଟସ୍ ହିଁ ଏହା କହୁଛି। ମୁଖ୍ୟମନ୍ତ୍ରୀ ଏବେ ବଲିଉଡ ମୁଭି ଦ ସାବରମତୀ ରିପୋର୍ଟକୁ ଓଡ଼ିଶାରେ ଟିକସ ମୁକ୍ତ କରିଛନ୍ତି। ଆଜ୍ଞା ହଁ, ଏ ହେଉଛି ଆମ ଗେରୁଆ ସରକାରର ଓଡ଼ିଆ ଅସ୍ମିତା ପ୍ରୀତିର ପ୍ରକୃତ ନମୁନା। ଏଠି କେବଳ କଥା ବଡ଼, ହେଲେ କାମ ନାହିଁ। ସିନେ ସମୀକ୍ଷକମାନେ କହିଲେଣି, ମୋଦି ଏବଂ ଶାହଙ୍କୁ ଖୁସି କରାଇବା ଲାଗି ମୋହନଙ୍କ ଏହା ହେଉଛି ଯୋଜନା, ଯାହା ଆଗରୁ କେବେ ଓଡ଼ିଶାରେ ହୋଇନଥିଲା। ଏହାପରେ ଲୋକେ ଏବେ ଛିଛାକର କଲେଣି। ଓଡ଼ିଶାବାସୀଙ୍କ ପ୍ରଶ୍ନରେ ଘାଣ୍ଟି ହେଲାଣି ଗେରୁଆ ବାହିନୀ। ବଲିଉଡ ସିନେମା ଟିକସମୁକ୍ତ ହେଲେ ଓଡ଼ିଶାରେ କି ଲାଭ ହେବ ବୋଲି ପ୍ରଶ୍ନ କଲେଣି ଓଡ଼ିଆ ଜନତା। ଓଡ଼ିଶାରେ ବି ଅନେକ ସତ୍ୟ ଘଟଣା ଆଧାରିତ ସିନେମା ହେଉଛି, କିନ୍ତୁ ସେସବୁ ଉପରୁ ଟିକସ ଛାଡ଼ କାହିଁକି ହେଉନି ବୋଲି ଉଠୁଛି ପ୍ରଶ୍ନ। ଏକଥା ଆମେ କହୁନୁ, ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଟସରେ ମିଳିଥିବା ପ୍ରତିକ୍ରିୟା ହିଁ ଏସବୁ ବୟାନ କରୁଛି। ଓଡ଼ିଆ ସିନେପ୍ରେମୀ ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଟସ ଉପରେ କ'ଣ କହିଛନ୍ତି, ଟିକେ ନଜର ପକାନ୍ତୁ। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ମାଳମାଳ ସମସ୍ୟା। ଓଡ଼ିଆ ସିନେ ଷ୍ଟାରଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ହେଲେ ତାକୁ ବୁଝିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ଏବେ ବଲିଉଡ ସିନେମାକୁ ଟିକସ ମୁକ୍ତ କରି ବାହାବା ନେବାକୁ ପ୍ରୟାସ କରୁଛି ଗେରୁଆ ସରକାର। ହେଲେ ଓଡ଼ିଶାବାସୀ ଏବେ ସବୁ ବୁଝିଲେଣି। ଆଗକୁ ପାନେ ଦେବାକୁ ଚିନ୍ତା କରିସାରିଲେଣି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।